ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ରାଇରଙ୍ଗପୁର ସହରସ୍ଥ ବ୍ଲକରେ ବ୍ଲକ୍ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ନିୟୋଜନ କେନ୍ଦ୍ର ନିର୍ଦ୍ଦେଶରେ ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ବ୍ଲକରେ ବ୍ଲକ୍ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଆୟୋଜନ ହେଉଥିବା ବେଳେ ଆଜି ରାଇରଙ୍ଗପୁର ବ୍ଲକରେ ବ୍ଲକ୍ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ବ୍ଲକ୍ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ୍ ସଭାପତିତ୍ବ କରିଥିବା ବେଳେ ବ୍ଲକ୍ ପ୍ରୋଜେକ୍ଟ ଅଧିକାରୀ ଶାନ୍ତନୁ କୁମାର ସାହୁ, ମୟୂରଭଞ୍ଜ ଜିଲ୍ଲା ନିୟୋଜକ କେନ୍ଦ୍ରର ମୁଖ୍ୟ କିରାଣୀ ଅଶୋକ କୁମାର ମଢୁଆଲ ଓ ସିପେଟ୍ ବାଲେଶ୍ବର ସ୍କିଲ୍ ଡେଭଲପମେଣ୍ଟ ଅର୍ଗାନାଇଜର ଶୁଭ୍ରମ ନାୟକ ତଥା ପିଆଇଏ ମାନେ ଯୋଗ ଦେଇଥିଲେ। ଏଥିରେ ଗ୍ରାମୀଣ ବେରୋଜଗାର ଯୁବକ ଓ ଯୁବତୀମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କିଲ୍ ଡେଭଲପମେଣ୍ଟ ଅଥୋରିଟି ନିଶ୍ଚିତ କର୍ମନିଯୁକ୍ତିର ସୁଯୋଗ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୟସ ସୀମା 18ରୁ 35 ଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମାଟ୍ରିକ୍ ଠାରୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଥିଲା। ତାଲିମ ସମୟରେ ମାଗଣାରେ ଖାଇବା ଓ ରହିବା ପାଇଁ ବ୍ୟବସ୍ଥା କରାଯାଇ ତାପରେ ତାଲିମ ପରିସମାପ୍ତି ପରେ ବିଭିନ୍ନ କମ୍ପାନୀ ସେମାନଙ୍କୁ କର୍ମନିଯୁକ୍ତି ମିଳିବ ବୋଲି ସଂସ୍ଥାର କର୍ମକର୍ତ୍ତାମାନେ କହିଥିଲେ। ଏଥିରେ ସିଲେଇ, ଇଲେକ୍ଟ୍ରିସିଆନ୍ସ, ବିଭିନ୍ନ ନାମୀଦାମୀ LIC company, ଆୟୁର୍ବେଦିକ, ସିପେଟ୍ marketing, hotel management, skill development ପାଠ୍ୟକ୍ରମ, ପ୍ଲାଷ୍ଟିକ୍ କାରିଗରୀ, କଲ୍ ସେଣ୍ଟର ତଥା ନାନାଦି କର୍ମଯୋଜନାର ନାମୀ କମ୍ପାନୀଗଣ ଉପସ୍ଥିତ ଥିଲାବେଳେ ରାଇରଙ୍ଗପୁର ବ୍ଲକରୁ ପାଖାପାଖି 100 ଜଣ ନିଯୁକ୍ତି ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ଆସିଥିଲେ। ସାଙ୍ଗରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ରେସନ କାର୍ଡ଼, ଜାତିଗତ ପ୍ରମାଣପତ୍ର, ଫଟୋ, ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ ଆଣିବା ବାଧ୍ୟତାମୂଳକ ଥିଲା। ଏଥିରେ ମଧ୍ୟ ସଂସ୍ଥାର ଭୀମସେନ ମହନ୍ତ, ଧର୍ମେନ୍ଦ୍ର ପଣ୍ଡା, କବିତା ମହାନ୍ତି, ଇନ୍ଦ୍ରାଣୀ ମଣ୍ଡଳ, ଚନ୍ଦନ ସାହୁ, ଲଳିତ ସାହୁ, ରତିକାନ୍ତ ମହାନ୍ତି, ଦିନେଶ କୁମାର ମହନ୍ତ, ମିଲନ କୁମାର ସାମଲ, ସୌମ୍ୟରଞ୍ଜନ ପାଲ ଓ ପ୍ରମୋଦ କୁମାର ପାଢ଼ୀ ପ୍ରମୁଖ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ।